କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା, ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମସି କୋଭିଡ଼ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ। ଇନସିଡେଣ୍ଟଟିକୁ ରେକର୍ଡ଼ କରିବା ପାଇଁ ଚେଷ୍ଟା କଲୁ। ସେଠାରେ ଯେଉଁ କିଛି ଲେଡ଼ିଜ୍ ଥିଲେ, ସେମାନେ ମଧ୍ୟ ଆମର ଷ୍ଟାଫ୍ ସହିତ ମିସବିହେଭ୍ କଲେ ଏବଂ ଫୋନ୍କୁ ଟାଣିବାରେ ସେମାନେ ଚେଷ୍ଟା କରିଥିଲେ। ଆମର ପୁଲିସ ଷ୍ଟାଫ୍ ଯେତେବେଳେ ପହଞ୍ଚିଥିଲେ, ସେମାନେ ସେମାନଙ୍କ ସହିତ ମଧ୍ୟ ମିସବିହେଭ୍ କରିଥିଲେ। ମିଡ଼ିଆ ପର୍ସନାଲ ଥିଲେ, ସେମାନଙ୍କ ସହିତ ମଧ୍ୟ ଯେଉଁ ମଦ୍ୟପାନ କରିଥିବା ଅବସ୍ଥାରେ ସେମାନେ ମିସବିହେଭ୍ କରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇଆଇସି ଲ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପରେ ଆଉ ବିବିଆଇ ଯେଉଁ ଦୁଇଟା ବାର ଅଛି, ତାଙ୍କୁ ରେଡ୍ କଲାବେଳେ ତାଙ୍କର ଯେଉଁ ତଳେ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ ଅଛି, ତାର ଯେଉଁ ମ୍ୟାନେଜର ରୁମ୍ରେ ତାଙ୍କର ସେ ଯେତେବେଳେ ସେ ଲିଫ୍ଟ ମଝିରେ ଥିଲେ, ତାଙ୍କ ଲିଫ୍ଟଟାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେମାନେ ତା ଭିତରେ ୱିଦାଉଟ୍ କରେଣ୍ଟ, ୱିଦାଉଟ୍ ମାନେ ଇଏରେ ବହୁତ ସମୟ ଧରିକି ତା ଭିତରେ ରହିଯାଇଥିଲେ। ତ ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ ପାଞ୍ଚ ଜଣ ଆଜି ଆରେଷ୍ଟ ହେଇଛନ୍ତି। ତ ସେମାନଙ୍କୁ ଆଜ୍ ପର୍ ଲିଗାଲ ପ୍ରୋଭିଜନ ତାଙ୍କୁ ଫରୱାର୍ଡ଼ କରାଯାଉଛି।